ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ବାସ୍ତୁଜନିତ ସମସ୍ୟାକୁ ଦୂର କରିବା ପାଇଁ ଛୋଟ ଛୋଟ ଟିପ୍ସ ଗୁଡ଼ାଏ ମୁଁ ଦେଇଥାଏ, ଯେଉଁ ଟିପ୍ସକୁ ବ୍ୟବହାର କରି ଆପଣ ବାସ୍ତୁ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ ବା ନେଗେଟିଭ୍ ଏନର୍ଜି ଯେଉଁ କ୍ରିଏଟ୍ ହେଇଥାଏ ବାସ୍ତୁ ସମସ୍ୟାରୁ, ସେଥିରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଆଜିର ବାସ୍ତୁ ଟିପ୍ସରେ କ'ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଆଜିର ବାସ୍ତୁ ଟିପ୍ସଟି କ'ଣ ନା, ଆପଣ ରହୁଥିବା ଜାଗାଠାରୁ କେଉଁ ଦିଗରେ ଜାଗାଟେ କିଣିବା ଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ହେଇଥାଏ। ଯଦି ଆପଣ କିଣିଛନ୍ତି ଜାଗାଟେ, ରହୁଛନ୍ତି, ପାଖରେ ଆପଣ ଜାଗାଟେ ମିଳୁଛି, ଏକ୍ସଟେନସନ୍ କରିପାରିବେ ବା ଆପଣଙ୍କର ପାଚେରୀକୁ ଲାଗିକିରି ଜାଗାଟେ ମିଳୁଛି, ତାହେଲେ କ'ଣ କରିବେ, କିଣିବେ ନା କିଣିବେନି? ଏହିପରି ଦ୍ୱନ୍ଦ୍ୱ ମନରେ ଆସିଥାଏ। କାଳେ ବାସ୍ତୁଶାସ୍ତ୍ରର ମତରେ ଆମେ ଜାଗାଟେ ଯଦି ଆମେ ଆଗକୁ ଏକ୍ସଟେନସନ୍ କରୁଛେ, କ'ଣ ତାର ନିୟମ ରହିଛି, ସେ ନିୟମକୁ ନୋଟ୍ କରନ୍ତୁ, ପୁରା ଶୁଣନ୍ତୁ। ଯଦି ଆପଣଙ୍କର ପ୍ଲଟ୍ର ପୂର୍ବ ପଟରେ ଜାଗାଟିଏ ମିଳୁଛି ତାହେଲେ ଏକ୍ସଟେନସନ୍ କରନ୍ତୁ, ଯଦି ଉତ୍ତର ପଟରେ ଜାଗାଟେ ମିଳୁଛି ତାହେଲେ ମଧ୍ୟ ଏକ୍ସଟେନସନ୍ କରନ୍ତୁ, ବା ସେ ପ୍ଲଟ୍କୁ ଯେତେ ବି ଆପଣଙ୍କର ଟଙ୍କା ପଡ଼ୁ ପଛେ ଆପଣ ଯଦି କିଣିବା ପାଇଁ ସକ୍ଷମ ଅଛନ୍ତି ନିହାତି ଭାବରେ କିଣି ନିଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ଆର୍ଥିକ ଅଭିବୃଦ୍ଧି ହେବାର ସୂଚନା ପାଇଯିବେ ବହୁତ ଜଲ୍ଦି। ସେଥିପାଇଁ ଉତ୍ତର ପଟେ, ପୂର୍ବ ପଟେ ଏବଂ ଉତ୍ତର ପୂର୍ବ ବା ଐଶାନ୍ୟ ପଟରେ ଯଦି ମଧ୍ୟ ଜାଗାଟେ ମିଳୁଛି ତାହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ କ୍ରୟ କରନ୍ତୁ। ଆଉ ଗୋଟେ ରହିଛି ଆପଣଙ୍କର ଉତ୍ତର ପଶ୍ଚିମ କୋଣ ପଟେ। ଏସବୁ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଆର୍ଥିକ ଅଭିବୃଦ୍ଧି, ସମ୍ମାନରେ ବୃଦ୍ଧି, ଏହିପରି ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କର ଏଇ ପଟକୁ ଏକ୍ସଟେନସନ୍ କରିବା ପାଇଁ ପ୍ଲଟ୍ଟେ ମିଳିଯାଏ, ନିଶ୍ଚିତ ହାତଛଡ଼ା କରନ୍ତୁ ନାହିଁ ଦର୍ଶକ ବନ୍ଧୁ, କିଣି ନିଅନ୍ତୁ। ଅନ୍ୟ ପଟର ଯେଉଁ ଦିଗ ରହିଲା, ଯେମିତି ଆପଣଙ୍କର ଦକ୍ଷିଣ ପଟରେ ଯଦି ମିଳୁଛି ତାହେଲେ କେବେ ବି ଆପଣ ତାକୁ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କିଣିବାକୁ ବାଧ୍ୟ ହୁଅନ୍ତି ବା ବହୁତ ଅତି ଶସ୍ତାରେ ମିଳୁଛି, ତାହେଲେ ଯଦି କିଣିବାକୁ ଅତି ଆପଣ ମନ ବଳାନ୍ତି ତାହେଲେ ନିଶ୍ଚିତ ଭାବରେ ରେମେଡ଼ିଜ୍ କରି କିଣିବେ। ନହେଲେ ଯଦି ସାଉଥ୍ ପଟୁ ଆପଣ ଏକ୍ସଟେନସନ୍ କରିଦେଉଛନ୍ତି ବା ଆପଣଙ୍କର ସାଉଥ୍ ଆଉ ୱେଷ୍ଟ ଯଦି ଏ ଦିଗକୁ ମଧ୍ୟ ଯଦି ଏକ୍ସଟେନସନ୍ କରି କିଣୁଛନ୍ତି, କିମ୍ବା ସାଉଥ୍ ଆଉ ଇଷ୍ଟ ଦକ୍ଷିଣ ପୂର୍ବ ଆକୁ ଯଦି ଏକ୍ସଟେନସନ୍ କରି କିଣୁଛନ୍ତି, ଏହି ତିନୋଟି ଦିଗ କିଣିବା ଦ୍ୱାରା ଯାହା ବି ଆପଣଙ୍କର ଅର୍ଥ ସଞ୍ଚୟ ହୋଇକି ରହିଛି ବହୁତ ଜଲ୍ଦି ତାହା ଏକ୍ସପେନ୍ସିଭ୍ ବା ଆପଣଙ୍କର ଖର୍ଚ୍ଚ ହେଇଯିବ, ଏକ୍ସପେନ୍ସେସ୍ରେ ପଳେଇଯିବ, ରୋଗାକ୍ରାନ୍ତ ହେବାର ବହୁତ ଯଥେଷ୍ଟ ସମ୍ଭାବନା ବଢ଼ିଯିବ। ସେଥିପାଇଁ ଅଶୁଭ ଦିଗ ପଟକୁ କେବେ ବି ହେଲେ ଆପଣଙ୍କର ପ୍ଲଟ୍ ବହୁତ ଶସ୍ତାରେ ମିଳିଲେ ବି କିଣିବା ପାଇଁ ଚେଷ୍ଟା ମଧ୍ୟ କରିବେ ନାହିଁ। ତେଣୁ ଶୁଭ ଦିଗ ଗୁଡ଼ାକ କହିଦେଲି, ଏହି ଦିଗ ପଟେ କିଣନ୍ତୁ, ଏବଂ ଅଶୁଭ ଦିଗ ଗୁଡ଼ାକ ମଧ୍ୟ କହିଲି, ଏ ଦିଗ ପ୍ରତି ବିଶେଷ ସଜାଗ ରୁହନ୍ତୁ, ବିନା ରେମିଡ଼ିଜ୍ ନ କରିକିରି କେବେ ବି ଦର୍ଶକ ବନ୍ଧୁ କିଣିବେ ନାହିଁ। ତେଣୁ ଏହା ଥିଲା ଆପଣଙ୍କ ପାଇଁ ଏକ ମୁଖ୍ୟ ବାସ୍ତୁ ଟିପ୍ସ, ଯାହାକୁ ବ୍ୟବହାର କରନ୍ତୁ, ଯାହାକୁ ନିଜର ଉପଯୋଗରେ ଆଣନ୍ତୁ ଏବଂ ଚେଷ୍ଟା କରନ୍ତୁ ଏହିପରି ଭାବରେ ନିୟମକୁ ମାନିକିରି ଯଦି କ୍ରୟ କରିବେ ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ଦର୍ଶକ ବନ୍ଧୁ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ଆଗାମୀ ଟିପ୍ସରେ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।